ସେ କ'ଣ ମା ହଉଛି? ଚଟନି।
ଇଏ ଚଣା।
ସମ୍ବର ହେଇଗଲା ମା?
ହଁ, ସେଇ।
ସମ୍ବର ବି ରେଡ଼ି, ଏଠି ଚଟନି ବି ରେଡ଼ି। ଚଟନି ବଘରା ସରିଲାଣି ବା? ବାସ୍ ବାସ୍, ସକାଳୁ ଖାଲି ଏଇକା ଆସିବେ, ପଇସା ଦେଇ ଖାଇବା କଥା। ଏ ଯେଉଁ ମା ଯେଉଁ ବଘାରୁଛନ୍ତି ରେ ବାବା, ଯେଉଁ ବାସ୍ନା ହେଇଗଲା। ସକାଳୁ ଆମର ରେଡ଼ି, ଖାଲି ଖାଇବା କଥା ଏଇକା। ଖାଇବା ପାଇଁ ମା ତମେ ବନେଇଛ, ତମେ କୁହ କେମିତି ହେଇଛି?
ମୁଁ କେମିତି କହିବି? ଖାଇ ତୁ କହ।
ଆଁ?
ତୁ ଖାଇକି ତୁ କହ।
ଏଠି ଆମର ଇଡଲି ସମ୍ବର ଚଟନି ରେଡ଼ି ହେଇଯାଇଛି, ଖାଇବା।
କେତେ କଖାରୁ ବାହାରିଲାଣି।
ବଢ଼ିଆ ହେଇଛି।
ତରକାରୀ କରିବା।
ସବୁ ଶେଷ ହେଇଗଲା, ଇଡଲି ସବୁ ଶେଷ ହେଇଗଲା।
କଖାରୁ ହେଇଗଲା।
ଆଉ ଜମା ନାହିଁ।
ପାଇନାପଲ୍ ହେଇଗଲା।
ରାଗଟା କ'ଣ ହେଇଛି? ରାଗ ସମ୍ବର।
ବୋଧେ ବାପା କହିଥିଲେ ରାଗ ରାଗ କରିବ।
କ'ଣ ସମ୍ବର?
ମୂଷା ବୋଲିତ ମୂଷା।
ହଁ, ଏମିତି ଖାଇଦଉ। ପାମ୍ପଡ଼ ଛଣା ହବ ମା? ଆମର ଏବେ ସବୁ ରୋଷେଇ ସରିଗଲାଣି, ଆଉ ଯାଉଛି ଏବେ ଟିକେ ପାମ୍ପଡ଼ ଛଣା ହବ। ଆମର କ'ଣ ରୋଷେଇ ହେଇଛି? ଛୁଇଁ ତରକାରୀ, ଏଠି ହେଇଛି କୁନ୍ଦୁରି ଭଜା। କ'ଣ ମା? ଏଠି ଡାଲି, ଡାଲି ଅଳ୍ପ ହେଇଛି ଖାଲି ବାପାଙ୍କ ପାଇଁକା, ଆମେ ତ କେହି ଡାଲି ଖାଉନୁ। ଆଉ ଟିକେ ଏଠି ପାମ୍ପଡ଼ ବି ଛୁଆ ହେଇଛି, ଛଣା ହବ। ଆଉ ଚାଲ ଟିକେ ପାମ୍ପଡ଼ ଫାମ୍ପଡ଼ ଛାଣିଦେବା, ଖିଆପିଆ ହବ।
ଦେଇଦେଲା ଆଉ ସେ କୁକୁର ତାକୁ ଜଗିଛି।
କାହାକୁ?
ଆସିବ ଯାକେ ସେଦିନ ଗୋଡ଼େଇ ଗୋଡ଼େଇକା ଆସିବ ପଛରେ ସେପଟ ଦୁଆର ମୁହଁକୁ। ଉଠୁ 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 ଉଠୁ, ସେ ଜମା ଉଠିବନି ସେ।
ଏଇ ନାଲି କୁକୁରଟା?
ଏଇ ତାଟିଆ।
ଓହୋ। ଆଚ୍ଛା, ଖାଇବା ପାଇଁ ଖାଲି ଚକ୍କର କାଟୁଛନ୍ତି ଆଉ ତାଙ୍କର। ଏ କୁକୁରଟା କ'ଣ ତମର?
ଖାଇବା।
ହାଁ। ଆଜି କିଛି କରିବାକୁ ଇଚ୍ଛା ହଉନି, ଆଜି ଖାଲି ଏଇଠି ଏମିତି ଟହଲ ମାରୁଛି, କିଛି ଭଲ ଲାଗୁନି।
ରହିଲା ମ ଦରକାର।
ଏପଟ ସେପଟ ହେଉଛି, ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଯାଉଛି ଏବେ ଖାଇବୁ। ମା ସେଠି କ'ଣ କରୁଛନ୍ତି କେଜାଣି। ଠିକ୍ ଅଛି, ଯାଉଛୁ ଆମେ ଖାଇଦେବୁ ଟିକେ, ତାପରେ ଆଉ କ'ଣ ହେବ ଦେଖିବା। ଆମର ଏଠି ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଭାତ, ଏଠି ଡାଲି ପକାଇ ଦେଇଛି, ଛୁଇଁ ଆଳୁ ତରକାରୀ, ଏଇଟା କୁନ୍ଦୁରି ଭଜା, ପାମ୍ପଡ଼, ପିଆଜ। ଏ ଯେଉଁ ଆମ୍ବୁଲଟା ଚକଟା ହେଇଛି, ଉଫ୍ କି ମଜା! ଆମ୍ବୁଲଟା ଭାତ ଉଠିଯାଇଛି। କିଛି ନାହିଁ।
ତାର ମେକିଂ ଫିସ୍ଟା କଟିଯାଉଛି, ଗୋଲ୍ଡ ପ୍ରାଇସ୍ଟା ଆପଣ 100% ରହୁଛି। ଆର ବି ସେମିତି ଆପଣ ଗୋଲ୍ଡ ରେଟ୍ ଯଦି କରିବେ, ଯଦି ଗୋଲ୍ଡ ରେଟ୍ଟା ବଢ଼ିଯାଇଛି, ଆପଣ ଯଦି ଚାହିଁଲେ ଗୋଲ୍ଡ ରେଟ୍ରେ ବି କନଭର୍ଟ କରିକି ନେଇପାରିବେ। ଚେପା ଆପଣ ଲାଷ୍ଟିଂ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ରହିବ। ଯେମିତି ଡାଇମଣ୍ଡ ଆପଣ ତାର କ'ଣ ଚେପା ହେଉଛି, 18 କ୍ୟାରେଟ୍ ବନାଇବେ। ଇଏ 18 କ୍ୟାରେଟ୍ କେମିତି ଏଇଟା ଓନ୍ ପ୍ରଡ଼କ୍ଟ ଅଛି, ତାର ବନେଇବେ, ଏଇଟା ଓନ୍ ପ୍ରଡ଼କ୍ଟ। ଦେଖନ୍ତୁ, ଆଉ ଇଏ ଲାଷ୍ଟିଂଟା ବହୁତ ବଢ଼ିଆ। ଆଉ ଇଏ ପିସ୍ରେ ରହୁଛି, ଯାଇକି ଆପଣଙ୍କର ମେକିଂ, GST ସବୁ ଇନକ୍ଲୁଡ଼ ହେଇକି ରହୁଛି। ଯାଇକି ତାପରେ ଆପଣଙ୍କର ଡିସକାଉଣ୍ଟ ଏଇଟା ପାଉଛନ୍ତି। ମେମ୍ବରସିପ୍ ଏଇଟା ରହିଲାନି କି ଆପଣ ଭଲ ଡିସକାଉଣ୍ଟ ଏଇଟା ପାଇଲେ ହେଇଯିବ। ଏଇଟା ଅଛି 34,200 ଅଛି। ଏଇଟା ସିଧା ସଲିଡ୍ ରହିବ।
ଆ ଭିତରୁ ଟିକେ ଆଉ ବାସନା 30ରେ କୋଉଟା ଡିସକାଉଣ୍ଟ ପଡ଼ିବ, 27, 28 ହବ।
ଠିକ୍ ଅଛି, ଠିକ୍ ଅଛି।
ଆଣ୍ଟି, କ'ଣ ସବୁ କିଣିଲୁ ଆଜି? ହଁ, ମୋ ପାଇଁ?
ଚେନ୍ଟା କାଟି ଦିଅନ୍ତୁ, ଚେନ୍ଟା କାଟି ଦିଅନ୍ତୁ। ଏଇଟା
କାନ ସାଇଡ଼ଟା।
ଏଇଟା କ'ଣ କିଣୁଛୁ ତୁ?
ଗଲା ପଡ଼େ, ପଡ଼ିଲା ପଡ଼େ।
ଏଇଟା କିଏ ଡାକିବ?
ଆମର ଗୋଲ୍ଡ ସପିଂ ସରିଗଲା।
ଆଉ ଶୋଇବୁ ଏବେ? ଶୋଇଥିଲ, ପୁଣି କାହିଁ ଶୋଇପଡ଼ିଲ? ଶୋଇଥିଲ।
ଉଠେଇ ନେଇ ଆଇଛି। ତାକୁ ଉଠେଇକି ନେଇ ଆସିଥିଲି ତ ସେଥିପାଇଁ। ଏ କଣ ଲାଗେ ଜଟା ଦେଇ। ଆ ମାମା, ମୋ ଧନ ଏଇଠି ଶୋଇପଡ଼ିଥିଲା, ଶୋଇପଡ଼ିଥିଲା ଆସିକି। ବାବାଙ୍କ କତିକି ପଳା। ଏଠି ଥଣ୍ଡା ଲାଗୁଛି, ଏଠି ପଳା। ତ ଦୂରେଇକି ଦୂର ଜାଗାକୁ ଠିକ୍ ଅଛି। ସେଇ ରୁମ୍ରେ ଶୋଇପଡ଼ିଥିଲା।
ଦେଖିବା।
ଯା, ଦେଖି ଆସିବୁ ଯା।